ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
କୁଆଡ଼େ ଯିବା, କୁଆଡ଼େ ଯିବା?
ଏ ନନା, ଇଆଡ଼େ ଇଆଡ଼େ, ଏଇ ଗଡ଼ାଣି ଗଡ଼ାଣି ଗଡ଼ାଣି।
ହଁ, ନା ନା ନା, ସିଆଡ଼େ ସିଆଡ଼େ ସିଆଡ଼େ।
ନାଇଁ ହୋ, ସବୁବେଳେ ତମର ଭୁଲ ଅନୁମାନ। ଚାଲ ଚାଲ, ଇଆଡ଼େ ଚାଲ, ଇଆଡ଼େ ଚାଲ।
ଆଚ୍ଛା ଆଚ୍ଛା, ହୋ ହୋ ହୋ, ହଁ।
ଆହା
ଆହା, ମୁକୁନ୍ଦଦାସପୁରରେ ପହଞ୍ଚିଲେ ଆସି,
ଆହା, ଏ ଗାଁରେ ଲୋକମାନେ ଦିଶୁଛନ୍ତି ଖୁସି।
ଏ ଗାଁରେ ନନା ଆଜି ରହିଯିବା ଆମ୍ଭେ,
ଏ କବି କଳାକାରଙ୍କୁଟି ଭେଟିବ ଯେ ତୁମ୍ଭେ ନନା, ଭେଟିବ ଯେ ତୁମ୍ଭେ।
ଭେଟିବ ଯେ ତୁମ୍ଭେ।
ଆହା,
ଆହା ହା ହା ହା।
ମୁକୁନ୍ଦଦାସପୁର ବଢିଆ ନା ଶୁଣିଛି।
ମୁକୁନ୍ଦଦାସପୁର ଅଞ୍ଚଳ। ହଁ ହଁ,
ହିନ୍ଦୁ ଯବନ ଯାବତୀୟ ପ୍ରକାର ଜାତିର ମଣିଷ ଏ ଗୋଟିଏ ଗାଁରେ ରହନ୍ତି।
ଏଇ ଗାଁରେ ଝଗଡ଼ା ଝାଣ୍ଟି ଦେଖିଆ।
ନା କିଛି ନାହିଁ, ଭାତୃତ୍ୱ ଭାଇଚାରାର ଗାଁରେ ନନା।
ହଁ ହଁ। ଆହା, ଏପଟରେ ଲୋକ ପୁଣି ସେପଟରେ ଲୋକ,
ଏ ନନା ଆସିଛନ୍ତି ବୋଲି ଲୋକଙ୍କର ସୁଖ।
ସେପଟରେ ଅଛି ଜଣେ ନିଶୁଆ ପାଇକ।
ନନା, ଯାହା ପାରୁଛ ତ ଦାନ ଏବେ ମାଗି ରଖ ନନା, ଏବେ ମାଗି ରଖ।
ହଁ, ନା ଏବେ ମାଗି ରଖ।
ଆହା, ହେଇଠି ନନା ଫୁଲମାଳା ଆସିଗଲା।
ଆହା ହା ହା, ଯା ହଉ। ହଁ ହଁ,
ଆହା,
ଆହା ହା, ଯା ହଉ, ଏ ଗାଁ ଲୋକଙ୍କର ଭାରି ଶ୍ରଦ୍ଧା। ମା ମାନେ ଛିଡ଼ା ହେଇଛନ୍ତି, ହଁ, ମଉସା ମାନେ ଛିଡ଼ା ହେଇଛନ୍ତି, ଶଙ୍ଖୁଆ ଶଙ୍ଖ ଫୁଙ୍କୁଛି ନନା, ସେପଟେ ଗୋଟା ନିଶୁଆ ପାଇକ ଛିଡ଼ା ହେଇଛନ୍ତି, ଦେଖୁଛ?
ହଁ, ଇରେ ନନା, ଇରେ ନନା, ଏଇଟା ନିଶ ନା ଓସ୍ତ ଗଛ ନାକ ତଳେ ଥୁଆ ହେଇଛି?
ହଁ, ଏଇଟା ମତେ ଲାଗୁଛି କଲିକତି ଦଳ ଚେର।
ନାଇଁ ହୋ ନନା, କି ନିଶ ଇଏ, ଭାରି ଭଲ ଲାଗିଲା ନନା।
ହଁ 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 ହଁ, ଆଚ୍ଛା, ହଁ,
ଆରମ୍ଭରୁ ଇଏ ଫୁଲମାଳ, ତା ସାଙ୍ଗକୁ ନୂଆ ବସ୍ତ୍ର, ଶଙ୍ଖୁଆ ଭାଇଙ୍କ ଶଙ୍ଖ। ମା ମାନେ ଗୋଟା ହୁଳ ହୁଳି ଦେଲ ଦେଖିଆ।
ବାহ, ବଢ଼ିଆ।
ଏ ନନା, ଏଇଠି ମା ମାନଙ୍କ ଭାଇମାନଙ୍କ ସାଙ୍ଗରେ କଥା ହେଇଯିବା।
ହଁ, ନାଇଁ ନନା, ମୋର ଟିକେ ଆଗ କଥା ଅଛି।
କଣ?
ଆଚ୍ଛା, ଏ ଫୁଲମାଳ ସବୁ କୋଉଠି କିଣା ହଉଛି?
ଫୁଲ ଦୋକାନରୁ।
ଫୁଲ ଦୋକାନରୁ କିଣା ହଉଛି?
ହଁ,
ଏଟା ସାନିଟାଇଜିଂ ହେଇଛି?
ହଁ।
ଆଚ୍ଛା, ଇଏ ଗାମୁଛା କୋଉଠି କିଣା ହଉଛି?
ଏଇଟା ତେଜରାତି ଦୋକାନରେ ମିଳୁଛି।
ଦୋକାନରୁ ନାଇଁ।
ତେଜରାତି ଦୋକାନରୁ? ଆଉ ଶାଢ଼ୀ ଦୋକାନରୁ?
ଲୁଗା ଦୋକାନରୁ। ହଁ, ଲୁଗା ଗାମୁଛା ଦୋକାନରୁ।
ଲୁଗା ଦୋକାନରୁ ଏଇଟା କିଣା ହଉଛି। ନନା,
ଆଉ
ତମେ ଚାଲି ଚାଲି ଯାଉଛ ଦୋକାନକୁ କିଣିବାକୁ, ଅଧଘଣ୍ଟା ଡେରି କରୁଛ, ପେଟ୍ରୋଲ ପୋଡୁଛ, କିନ୍ତୁ ଆଜିକାଲି ଆଉ ସେମିତି ହଉନି ନନା।
ହଁ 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 ହଁ,
ଏଇ ମୋଗିଲ୍ସ, ଏଇ ମୋଗିଲ୍ସରେ ସବୁ ମିଳୁଛି ନନା।
ଆଚ୍ଛା,
ହଁ, ଗୋଟା କ'ଣ ଅଛି ବାପ, ବାପକୁ ଖାଲି ତା ଭିତରେ ପୁରେଇ ଦବ।
ହଁ ହଁ
ଆଧରୁ ଘଷି କିଣିବ ତମେ, ଆଧରୁ କାଠ କିଣିବ ତମେ, କୁଲା ବାଉଁଶିଆ ପାଚିଆ ବେତିଆ ସବୁ କିଣିବ ନନା।
ହଁ ହଁ ହଁ,
ଶେଷରେ ଆଧରେ ଚୁଙ୍ଗୁଡ଼ି ଶୁଖୁଆ କିଣିବ।
ବୁଲି ବୁଲିକି ସେଇ ଚିଙ୍ଗୁଡ଼ି ଶୁଖୁଆ ପାଖକୁ ଆସିଲ।
ହଁ ନନା, ତମେ ସବୁ ଜାଣିନା, ଆଜିକାଲି ଯୁଗ ବଦଳିଗଲାଣି ନନା।
ବଦଳିଗଲାଣି।
ହଁ, ତମେ ହଉଛ କ'ଣ କହିଲ, ଝୁଲା ଧରିକିରି ମାଗିବା ଲୋକ
କଣ? ହଁ, ଆଉ ତମେ ଝୁଲା ନ ନେଲେ କେମିତି ଆଣିବ?
ତମେ ପରା। ତ ଏ ଯୁଗ ଆସି କୋଉଠି ପହଞ୍ଚିଲାଣି, ତମର ମୁଗ ଉପରା ସରିନି ହେଲା।
ହଁ, ତମକୁ କଣ ଲୋକ ମୋଗିଲ୍ସରେ ଦେବେ?
ହଁ, ମୋଗିଲ୍ସରେ ଯିବ, ମୋଗିଲ୍ସରେ ଆସିବ, ଖାଲି କହିଦବ।
ହଁ,
ତମେ ହଉଛ କ'ଣ କହିଲ, ଟ୍ରାଡିସନାଲ ଭିକାରୀ।
କଣ? ହଉରେ ନନା, ଦେଖିବି ଦେଖିବି ଆଜି ବିନା ଝୁଲାରେ ତତେ କିଏ ଦାନ ଦବ। ଲାଗିଛି ମୋବାଇଲ ଭୂତ ଆକୁ। ଏଇଠି କଥା ହେଇଯିବା। ଆଜ୍ଞା ଭାଇନା, ନାଁ କଣ?
ରାଜକିଶୋର ଘୋଷ।
କଣ କରନ୍ତି ବୃତ୍ତିରେ? କଣ
ଆମର ବ୍ୟବସାୟ ଅଛି ଆଉ ବୃତ୍ତି ଚାଷ ଅଛି,
କି କି ବ୍ୟବସାୟ ଅଛି?
ଗ୍ରୋସରୀ ଆଉ ତାପରେ ସାର, ରାସାୟନିକ ସାର।
ଆଉ କହୁଥିଲେ ଚାଷବାସ ଅଛି ବୋଲି, ଚାଷବାସ କଣ?
ଚାଷବାସ ଆମର ତ ଧାନ ଚାଷଟା ହେଲା ମୁଖ୍ୟ, ତାପରେ କୋବି, ବାଇଗଣ ଇତ୍ୟାଦି ଇତ୍ୟାଦି ସବୁ ଆମର ନଦୀ କୂଳ ମାନଙ୍କରେ ସବୁ ଆମର ଚାଷୀ ଭାଇମାନେ ମଧ୍ୟ କରୁଛନ୍ତି, ଆମର ମଧ୍ୟ ରହିଛି।
ଆଜ୍ଞା, ଚାଷବାସ କଥା ନିଜେ ବୁଝନ୍ତି।
ହଁ, ନିଜେ ମୁଁ ବୁଝୁଛି।
ଆଜ୍ଞା, ମୁକୁନ୍ଦଦାସପୁର ଗାଁ ଶୁଣିଛୁ, ଗୋଟାଏ ପଟେ ମନ୍ଦିର ହେଲେ ଗୋଟାଏ ପଟେ ମସଜିଦ୍, ଗୋଟାଏ ପଟେ ହିନ୍ଦୁ ଭାଇ ଠିଆ ହେଲେ ଗୋଟେ ପଟେ ଯବନ ଭାଇ ଠିଆ ହୁଏ।
ଗ୍ରାମ
ଏମାନଙ୍କ ଭିତରେ ଭାଇଚାରା ଆଉ ସମ୍ପର୍କ କେମିତି ରକ୍ଷା କରନ୍ତି?
କେମିତି ରହିଛି ମାନେ ଆମେ ଆମର ଆଦିମ ଯୁଗରୁ, ଆମ ପିତୃପିତାଙ୍କ ଅମଳରୁ ଆମର ତାଙ୍କ ଆମ ଭିତରେ କିଛି ପ୍ରଭେଦ ନାହିଁ।
ଆଜ୍ଞା ଆଜ୍ଞା, ଆଚ୍ଛା
ଆମ ଭୋଜିଭାତରେ ମଧ୍ୟ ସିଏ ପୁରିବା, ତାଙ୍କର ମଧ୍ୟ ଭୋଜିଭାତ ହେଲେ ମଧ୍ୟ ସିଏ ମଧ୍ୟ ଅନ୍ୟ ଜାଗାରେ କରିକି ଆମେମାନେ ମଧ୍ୟ ହିନ୍ଦୁମାନେ ପୁରିବା, ସବୁ ଆମର ଏଭଳି ରହିଛି, ଭାଇଚାରା କଥା ରହିଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ଯାନିଯାତ୍ରା, ଆମ ଯାନିଯାତ୍ରାରେ ମଧ୍ୟ ସେମାନେ, ତାଙ୍କ ଯାନିଯାତ୍ରାରେ ମଧ୍ୟ ଆମେମାନେ। କିନ୍ତୁ ଏଇଟା ବର୍ତ୍ତମାନ ପରମ୍ପରାରୁ ଲାଗି ଆସିଛି।
ଆହା ହା ହା।
ଆମେ ମଧ୍ୟ ଆମ ବାପାମାନଙ୍କ ଠାରୁ ଶିଖିଛୁ, ଆମ ବାପାମାନେ ତାଙ୍କ ବାପାଙ୍କଠୁ ଶିଖିଛନ୍ତି, ଆମେ ଏମିତି ଚାଲିଛି।
ଆଚ୍ଛା, କେବେ କେବେ ଯେଣୁ ସମ୍ପ୍ରଦାୟ ଅଲଗା, ଧର୍ମ ଅଲଗା, ଜୀବନ ଶୈଳୀ ଅଲଗା, କେବେ କେବେ ବାଦ ବିପାଦ କଳି ଗୋଳ
ବାଦ ବିବାଦ ଭିତରେ କିନ୍ତୁ ହୁଏତ ହିନ୍ଦୁ ହିନ୍ଦୁ ଭିତରେ ବାଦ ବିବାଦ ଲାଗିଛି ବା କେସ୍ କାସ୍ ମାଲିମକଦ୍ଦମା ଲାଗିଛି, କିନ୍ତୁ ହିନ୍ଦୁ ମୁସଲିମ ଭିତରେ କେତେବେଳେ ନାହିଁ ନା।
ଆଜ୍ଞା ହିନ୍ଦୁ ମୁସଲିମ ଭିତରେ କୋଉ ଦିନ ହେଇନି। ଓଡ଼ିଶାର ଏମିତି ଗାଁ କ୍ୱଚିତ ଥାଏ ଆଜ୍ଞା, ଜଣେ ଗାଁର ଭଦ୍ର ବ୍ୟକ୍ତି କହୁଛନ୍ତି ଆମ ଗାଁରେ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି। କେବେ କେବେ ମୁସଲିମ ଆଉ ମୁସଲିମ ଭିତରେ ବିବାଦ ହେଇଛି, ହିନ୍ଦୁ ଆଉ ହିନ୍ଦୁ ଭିତରେ ବିବାଦ ହେଇଛି, କିନ୍ତୁ ହିନ୍ଦୁ ମୁସଲିମ ଭିତରେ ବିବାଦ ହବାର ଦିନ ଏ ଗାଁର ଇତିହାସରେ ସେ ତିଥି କି ତାରିଖ କେବେ ଲେଖା ହେଇନି। ବଢ଼ିଆ କଥା ଆଜ୍ଞା। ସେଇଠି ଜଣେ ଭାଇ ଅଛନ୍ତି, ତାଙ୍କ ପାଖକୁ ଯିବା। ଭାଇ ନା କ'ଣ?
ମୋ ନାଁ ହେଉଛି ମହମ୍ମଦ ଜହୁର।
ଭାଇ କ'ଣ କରନ୍ତି?
ମୁଁ ବିଜନେସ୍ କରେ।
କି ବିଜନେସ୍ ଭାଇ?
ଆମର ସପ୍ଲାଇ ଅଛି, ସବୁ ତେଜରାତି ସପ୍ଲାଇ, ସବୁ ଗ୍ରୋସରୀ ସବୁ ସପ୍ଲାଇ ଅଛି।
ଆଚ୍ଛା, ଏଉଠୁ ସବୁଦିନ ଯିବା ଆସିବା କରନ୍ତି ଭୁବନେଶ୍ୱର?
ଆଜ୍ଞା। ଆଜ୍ଞା।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ପୁଅ ଅଛି, ଝିଅ ଅଛି, ବାପା ଅଛନ୍ତି, ମିସେସ୍ ଅଛନ୍ତି।
ଭରା ପରିବାର, ସମସ୍ତେ ଖୁସିରେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା, କହିଲେ ଓଡ଼ିଆମାନେ ରଜକୁ କେଇ ଦିନ ପାଳନ୍ତି, ହିନ୍ଦୁମାନେ?
3 ଦିନ।
ଠିକ ଜାଣିଛନ୍ତି ଭାଇ। ଆଉ ଜନ୍ମାଷ୍ଟମୀ ଦିନ କିଏ ଜନ୍ମ ହେଇଥିଲେ?
କୃଷ୍ଣ।
ମାରତାଳି ଆଜ୍ଞା। ଜାଗରରେ କୋଉ ଠାକୁରଙ୍କର ପୂଜା ହୁଏ?
ଶିବଙ୍କର ପୂଜା ହୁଏ। ଆମେ ପିଲାଦିନରୁ ଦେଖୁଛୁ ଏଇ ମନ୍ଦିରରେ ଜାଗର ଦୀପ ଉଠେ, ଏଇଠି ପୂଜା ହୁଏ, ଆମର ଶିବ ମନ୍ଦିର ଇଏ।
ଆଉ କ'ଣ? ମାନିଲି ଭାଇ, ସତରେ ଆପଣଙ୍କ ଗାଁରେ ଭାଇଚାରା, ଭ୍ରାତୃତ୍ୱ ସବୁ ଅଛି।
ଆଜ୍ଞା।
ଆଚ୍ଛା, ଆମ ଯବନ ଭାଇମାନେ, ମୁସଲିମ ଭାଇମାନେ ମୁଖ୍ୟତଃ କୋଉ କୋଉ ପର୍ବ ଗାଁରେ ପାଳନ କରନ୍ତି?
ମୁଖ୍ୟ ପର୍ବ ଆମେ ତ ମୁସଲମାନ ମାନେ ଇଦ୍ ପାଳନ କରୁ।
ଆଚ୍ଛା
ଆଉ ହିନ୍ଦୁ ଭାଇମାନଙ୍କର ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ଗୋଟେ ପବିତ୍ର ଜାଗା, ମନ୍ଦିରର ପ୍ରାଙ୍ଗଣ ରହିଛି। ଏଇଠି ଆମର ବର୍ଷକୁ ସାଗର ସ୍ନାନ ନାଁରେ ଇଏ ସାଗର ସ୍ନାନ ଯାତ୍ରା ଅନୁଷ୍ଠାନ ହୁଏ। 5 ଗାଁରୁ 5 ଦୌଡ଼ ଆସନ୍ତି।
ଆଚ୍ଛା,
ଆଉ ସେତେବେଳେ କ'ଣ ହୁଏ ନା, ଆମର ଯେଉଁମାନେ ସବୁ ବାହାରେ ଚାକିରି ବାକିରି କରିଛନ୍ତି ସମସ୍ତେ ଛୁଟି ନିଅନ୍ତି ଏ ଯାତ୍ରା ବେଳକୁ ଫେରିବେ।
ଗାଁକୁ ଫେରିବ
ଏଇଠୁ କୌଣସି ଯାତ୍ରା ବି ହୁଏ, ଆମର ଗେଟ୍ ଟୁଗେଦର ବି ମଧ୍ୟ ହୁଏ। ସମସ୍ତେ ଜଣେ ଦୁଇ ଜଣଙ୍କୁ ଦେଖନ୍ତୁ, ଦୁଃଖ ସୁଖ ହଉ। ଆଉ ଇଏ ଗାଁରୁ ଯେଉଁ ଝିଅମାନେ ଯାଇଛନ୍ତି ବିବାହ ହେଇ ଅନ୍ୟ ଗାଁକୁ, ସେ ତ ନିଶ୍ଚୟ ଯାତ୍ରାକୁ ଆସିବା କଥା। କାହିଁକିନା ଆମର ଆପଣମାନେ ଦେଖିବେ, ଏଠି ଯଦି କ୍ୟାମେରା ବୁଲେଇ ଆପଣ ଦେଖିବେ, ଇଏ ସାଇଡ଼୍ରେ ହିନ୍ଦୁ ଲୋକ କେହି ନାହାନ୍ତି, ସବୁ ମୁସଲିମ ଲୋକଙ୍କର।
ଆଜ୍ଞା।
ଇଏ ପୁରା ଏଣ୍ଟାର ଦେଖେଇବେ ଗାଁ ମୁସଲିମ ଲୋକ ରହିଛନ୍ତି। ତେଣୁକରି କଥା କଥାରେ ଲୋକ କହନ୍ତି ମୁସଲମାନ ଠାକୁର।
ଆହା, ବଢ଼ିଆ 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 କଥା। ହିନ୍ଦୁ ଆଉ ଯବନ ସଭ୍ୟତାର, ଯବନ ପରମ୍ପରାର ଦୁଇ ଭିନ୍ନ ଭିନ୍ନ ଧର୍ମର କି ଚମତ୍କାର ମହାମିଳନ। ଈଶ୍ୱର ଆଲ୍ଲାହ ତେରେ ନାମ, ସବକୋ ସନ୍ମତି ଦେ ଭଗବାନ।
ସବକୁ ସମ୍ମାନ ଦେ ଭଗବାନ।
ଆଜ୍ଞା, ଏ ଐତିହାସିକ ନିଶୁଆ ଭାଇଙ୍କ ପାଖକୁ ଯିବା। ନିଶୁଆ ଭାଇ ନାଁ କ'ଣ?
ଦ୍ୱିଜବର ମଲ୍ଲିକ।
କେତେ ବର୍ଷ ବୟସରୁ କେତେ ପରିଶ୍ରମ କରି ଏ ନିଶକୁ ରଖିଲେ?
ପରିଶ୍ରମ କରି ରଖିବାଟା ହେଇଗଲାଣି ମୋତେ 30-35 ବର୍ଷ।
ନିଶ ରଖିବା।
ନିଶ ପରିଶ୍ରମ କରି ରଖିବାଟା ଆଉ ସଳଖିଆଟା ହେଉଛି 30-35 ବର୍ଷ ହେଇଗଲା।
ଆଚ୍ଛା, ନିଶରେ ତେଲ ମାରନ୍ତି, ନିକିମା ହେଇ ତାକୁ ମୋଡ଼ନ୍ତି?
ଆଜ୍ଞା। ଆଜ୍ଞା।
ଆପଣ ଏତେ ନିଶ ରଖିବାରୁ ସ୍ତ୍ରୀ ରାଗି ନାହାନ୍ତି କେବେ?
ହଁ, ବହୁତ ଥର।
କହିଛନ୍ତି ୟାକୁ କାଟିକି ଘରକୁ ଆସିବ ନହେଲେ ନାହିଁ?
ହଁ। ହଁ ଆଜ୍ଞା, ସେଇଆ କହିଛନ୍ତି।
କିନ୍ତୁ ଆପଣ କ'ଣ କହି ବୁଝାନ୍ତି?
ମୁଁ ଗୋଡ଼ ତଳେ ପଡ଼ିଯାଏ।
ଆଜ୍ଞା, ନିଶ ନାମକ ମହାତ୍ମାଙ୍କୁ ସୁରକ୍ଷା ଦେବାକୁ ଇଏ ମହାତ୍ମା ସ୍ୱାମୀ ଜଣଙ୍କ ସ୍ତ୍ରୀର ଗୋଡ଼ ଧରି କହନ୍ତି, ମତେ ପଛେ ମାରେ, ମୁଁ ତ ଗୋଡ଼ ଧରୁଛି, ମୋ ନିଶ କାଟିବା କଥା କହିବୁନୁ, ବେକ ଯଦି କାଟିବୁ କାଟିଦେ।
ଆଜ୍ଞା।
ଏବେ ଅନ୍ତିମ ସମୟ ଯାଏଁ ଏ ନିଶକୁ ରଖିବେ ପାଖରେ।
ଅଛି ତ, ଈଶ୍ୱରଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ଅଛି। ଅଛି ବୋଲି ଡାକିଲେ ନା, ନଥିଲେ ଡାକିଥାନ୍ତେ? ଏତେ ଲୋକ ଠିଆ ହେଇଛନ୍ତି, କାହାକୁ ଡାକିଲେ?
ହଁ ଆଜ୍ଞା, ନିଶ ରଖିକି ଲାଭଟା କ'ଣ ମିଳୁଛି?
ସତ କହିବା ଶିଖୁଛି।
ସତ କହିବା।
ହଁ, ଗୁରୁ ଯାହା ଶିଖେଇଥିଲେ, ଆୟ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ତାମିଲନାଡୁରେ ଗୋଟା ନିଶ ଥିଲା, ଆଉ ଓଡ଼ିଶାରେ ମୁକୁନ୍ଦଦାସପୁରରେ ଆଉ ଗୋଟା ନିଶ ଅଛି।
ହଁ, ମୋ ଗାଁ ଭାଇମାନେ କହୁଛନ୍ତି।
କହୁଛନ୍ତି?
ଆଜ୍ଞା।
ଚମତ୍କାର ନିଶ। ଏବେ ଆଉ ଜଣେ ଭାଇଙ୍କ ସହିତ କଥା ହେବା।
ଜୟ ଜଗନ୍ନାଥ।
ଆଜ୍ଞା, ଭାଇ ନାଁ କ'ଣ?
ନଗେନ କୁମାର ମହାନ୍ତି।
କ'ଣ କରନ୍ତି?
ରିଟାୟାର୍ଡ ଲୋକ, ଚାକିରି କରୁଥିଲି ସରକାରୀ ଚାକିରି ସେକ୍ରେଟେରିଏଟ୍ରେ।
କୋଉ ବିଭାଗରେ କାମ କରୁଥିଲେ?
ମୁଁ ଫାଇନାନ୍ସରେ ଥିଲି, ହୋମରେ ଥିଲି, ଲ ଡିପାର୍ଟମେଣ୍ଟ ରିଟାୟାର୍ଡ କଲି।
ଆଜ୍ଞା। ବଢ଼ିଆ। ଏଇ ଗାଁରୁ ଯିବା ଆସିବା କରନ୍ତି ନିତି?
ଆଜ୍ଞା।
କେତେ କିଲୋମିଟର ଯିବା ଆସିବା କରୁଥିଲେ?
ଯିବା ଆସିବା କ'ଣ, ପିପିଲି ଯାଇ ପଳେଇ ଯାଏ ସ୍କୁଟରରେ, ସେଠୁ ବସ୍ରେ ଯାଇକରି ଅଫିସ୍ କରେ, ପୁଣି ଫେରି ଆସେ।
ଆଜ୍ଞା।
ଆଉ କ'ଣ,
ଆଚ୍ଛା।
30 କିଲୋମିଟର ପାଖାପାଖି।
ଆଚ୍ଛା, ଏ ଗାଁର ନାଁ ମୁକୁନ୍ଦଦାସପୁର, ଏମିତି ହବା ପଛରେ ଇତିହାସ କ'ଣ?
ଆଜ୍ଞା। ଏଠି ଜଣେ ଜମିଦାର ଥିଲେ ପୂର୍ବରୁ, ତାଙ୍କ ନାଁ ହେଉଛି ମୁକୁନ୍ଦ ଦାସ।
ଆଜ୍ଞା। ଆଚ୍ଛା
ତାଙ୍କ ନାଁ ଅନୁସାରେ ଏ ଗାଁର ନାଁ ମୁକୁନ୍ଦଦାସପୁର ହେଇଛି।
ଆଚ୍ଛା।
ଏବଂ ସେମାନେ ତାଙ୍କ ଘର ଏଇ ପାଖାପାଖି ଏବଂ ତାଙ୍କର ଜମିଦାର ଥିଲା, ସେ ଠାକୁର ଫାକୁର ସବୁ ବସେଇଛନ୍ତି ଏଠି।
ଆଚ୍ଛା,
ଏବଂ ତାଙ୍କ ନାଁ ଅନୁସାରେ ହେଇଛି। ତାଙ୍କର ବର୍ତ୍ତମାନ ଉତ୍ତର ପୁରୁଷମାନେ ଅଛନ୍ତି, ଗାଁରେ ଅଛନ୍ତି, ତାଙ୍କର ସବୁ ପିଲାମାନେ ଅଛନ୍ତି।
କୋଉଠି ଏଇ ଗାଁରେ ଅଛନ୍ତି?
ତାଙ୍କର ମାନେ ସେ କେଉଁ କାଳ କଥା, ମୁକୁନ୍ଦ ଦାସ କେଉଁ କାଳ କଥା, ଏବେ ତାଙ୍କର ଅନ୍ୟାନ୍ୟ ପରବର୍ତ୍ତୀ ପିଢ଼ି ସବୁ ଅଛନ୍ତି, ଉତ୍ତରାଧିକାରୀ ମାନେ ସେମାନେ ସବୁ ଅଛନ୍ତି।
ଆଜ୍ଞା, ଉତ୍ତରାଧିକାରୀ ମାନେ ଅଛନ୍ତି। ସେମାନେ ଗାଁର ଯାନି ଯାତ୍ରାରେ ଆଜିକାଲି ସାମିଲ ହଉଛନ୍ତି।
ଜାଣି ତ ତାଙ୍କର ଘରେ ପ୍ରଥମ ଭୋଗ ଖାଇବେ ଠାକୁର। ଠାକୁର ବାହାରିଲେ ପ୍ରଥମ ଭୋଗ ହେଉଛି ତାଙ୍କର।
ଆଚ୍ଛା ଆଚ୍ଛା, ତାଙ୍କର
ତାଙ୍କର ମକଦ୍ଦମ ଯେଉଁ ସତ୍ତ୍ୱ ଏଠି ଠାକୁରଙ୍କର ଦିଆଯାଏ, ତାଙ୍କରି ଘରୁ ଦିଆଯାଏ।
ଆଜ୍ଞା
ସେ ପ୍ରଥମେ ନିମନ୍ତ୍ରଣ କରି ଯେଉଁଦିନ ଚାଚେରୀ ଦୋଳ ଚାଚେରୀ ଖାଇବେ ଠାକୁର, ସେଇଦିନ ରାତିରେ ଏଠି ଆସି ନିମନ୍ତ୍ରଣ କରି ତାଙ୍କୁ ଯାଆନ୍ତି ଏବଂ ତାଙ୍କ ଘରକୁ ଆଗ ଭୋଗ ଖାଇଲେ ତାପରେ ଆଉ ଅନ୍ୟାନ୍ୟ ନାଁରେ ଭୋଗ ଖାଇବେ।
ଆଜ୍ଞା, ଆ ହା ହା, ବଢ଼ିଆ।
ଆଜ୍ଞା
ଆପଣଙ୍କ ଗାଁର ଧର୍ମ ପରମ୍ପରା ସଂସ୍କୃତି ବିଷୟରେ ଜାଣିଲୁ, ଭାଇଙ୍କ ସହିତ କଥା ହେଲୁ, ଆଜ୍ଞାଙ୍କ ସହିତ କଥା ହେଲୁ, ଆପଣଙ୍କ ସହିତ କଥା ହେଲୁ, ଆଉ ଐତିହାସିକ ବିସ୍ମୟକାରୀ ନିଶହଳକ ଦେଖିଲୁ।
ଆଜ୍ଞା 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 ଆଜ୍ଞା
ଭାରି ଆନନ୍ଦ ଲାଗିଲା, ଖୁସି ଲାଗିଲା। ଆଉ ଡେରି କରିବାନି, ସମ୍ପର୍କର ଗୁଆ ଦବା। ଆଜ୍ଞା, ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ,
ଆଜ୍ଞା ଆଜ୍ଞା।
ଆପଣଙ୍କ ହାତରେ ଗୋଟାଏ, ଆଜ୍ଞା ଆପଣଙ୍କ ହାତରେ ଗୋଟାଏ, ଆଜ୍ଞା ଆପଣଙ୍କ ହାତରେ ଗୋଟାଏ। ଭାଇନା, ଆପଣଙ୍କଠୁ ବଢ଼ିଆ କଥା ଶିଖିଲୁ। ଏଇଠି ପ୍ରାଚୀ ନଦୀ, ଏଇଠି କେନ୍ଦୁବିଲ, ଏଇଠିକାର ଜୟଦେବ ଲେଖିଥିଲେ କୃଷ୍ଣ ରାଧାଙ୍କ ପାଦ ଧରିଥିଲେ, ଦେହିପଦ ପଲ୍ଲବ ମୁଦାରମ। କିନ୍ତୁ ଆମ ସମୟରେ ନିଶୁଆ ବ୍ୟକ୍ତି ନିଶ ରକ୍ଷା ପାଇଁ ସ୍ତ୍ରୀଙ୍କ ପାଦ ଧରିବା ଐତିହାସିକ ନିଷ୍ପତ୍ତି। ଭାଇନା, ଚାଲୁ ଚାଲୁ ଚାଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରହିଯା ରହିଯା। ବଢ଼ିଆ ବଜେଇଲ। ମୁଁ ଖରାପ ନାଚିଛି? ଭଲ ନାଚିଲି? ହଁ। ଆଉ ଭାଇମାନେ, ତମେ ମାନେ ଭାବୁଥିବ ମୁଁ କ'ଣ ଏକା ଆସିଲି, ମୋ ସାଙ୍ଗରେ ଯେଉଁ ନନା ସେ ଗଲେ କୁଆଡ଼େ? ହଁ, ସେ ନନା ଆଉ ତାଏ ନନାକୁ ଆଉ ମୁଁ ସାଙ୍ଗରେ ନେବିନି। ସେ ନନା ବହୁ ପୁରୁଣା କାଳିଆ ଲୋକ ହେଲା, ଟ୍ରାଡ଼ିସନାଲ ଲୋକ, କିଛି ଜାଣିନି। ଏଇଟା କ'ଣ କହିଲ? ଏଇଟା ଛତା, ଆକୁ ଇଂଲିଶରେ କ'ଣ କହନ୍ତି? ଅମ୍ବ୍ରେଲା। ଏଇଟା କ'ଣ? ଚପଲ ଜୋତା, ଆକୁ ଇଂଲିଶରେ କହନ୍ତି ସାଣ୍ଡାଲ। ହଁ, ଆଉ ଏଇଟା କ'ଣ? ଆଇ, ଏଇଟା ନୋଜ, ଏ ଟିଥ୍, ସବୁ ମୁଁ ଜାଣିଛି। ସେ ନନା କିଛି ଜାଣିନି। ଆଜିକାଲିକା ଯୁଗ ଆସି କୋଉଠି ହେଲାଣି? ମୋଗିଲସି ଯୁଗ ହେଇଛି। ଏଇ ମୋଗିଲସିରେ ପଇସା ଏପଟରେ ପଶିବ, ଏପଟରେ ବାହାରିବ। ଆକୁ ଏପଟରେ ହାତ ଦେବ, ନହେଲେ ପଇସା ପୁଣି ବାହାରିଯିବ। ମନେ ରଖିଥା ହେଲା, ଏଇ ମୋଗିଲସିରେ ପଇସା ଆସିବ। ତମେ ଯଦି ଆଜି ମୋତେ ଦବ, ଏଇ ମୋଗିଲସିରେ ମୁଁ ନେବି ନା ଆଉ। ରଖିଥା ବାପା, ଏ ମୋବାଇଲ ସାଇତି ରଖିଥା ହେଲା। ଆଉ ନା କ'ଣ?
ମୋ ନାଁ ଶିଖର ଜେନା।
ଓ ମାଇ ଗଡ୍, କେତେ ସୁନ୍ଦର ନା। କେତେ ବର୍ଷ ହେଲା ଏ ବାଜା ବଜେଇଲେ?
ବୋଧେ ମୁଁ 30 ବର୍ଷଠୁ ଢୋଲ ବଜାଉଛି। ଆଉ
30 ଇୟର୍ସ, 30 ଇୟର୍ସ ଠାରୁ ବଜେଇ ଆସୁଛ ନା? ଆଚ୍ଛା, ବଢ଼ିଆ ବଢ଼ିଆ। ଆଚ୍ଛା, ଏ ବାଜା କିଏ ଗୁରୁ, କିଏ ଟିଚର କିଏ ତମର?
ଗୁରୁ କହିଲେ ତ ଚଳିବ, ମୋ ଭାଇ, ବଡ଼ ଭାଇ ବାବୁଲା ଜେନା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ମୁଁ ଛୋଟବେଳୁ ବାବୁଲା ଜେନାକୁ ଚିହ୍ନେ, ତେଣୁ ଗୁରୁ ମୋର ତ ମୋ ଭାଇ ଆଉ ବଡ଼।
ଆଚ୍ଛା, ଫାମିଲି ପରିବାର ଭିତରେ କିଏ କିଏ ରହନ୍ତି?
ଆପଣ ସେଗୁଡ଼ା ପଚାରନ୍ତୁ ନା, ବହୁତ କଷ୍ଟର କଥା।
କଷ୍ଟର କଥା,
3ଟା ଝିଅ ଗୋଟିଏ ପୁଅ, ଏ ଢୋଲରେ ମୁଁ ସେମାନଙ୍କୁ ବିବାହ ତ ଭଲ ମନ୍ଦ କରିଛି।
ବାହାଘର ବି ଏଇ ଢୋଲ ପଇସାରେ ହେଇଛି।
ଏଇ ଢୋଲ ପଇସାରେ କରିଛି ଆଜ୍ଞା।
ହଁ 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 ହଁ,
ଯୋଡ଼େ।
ଆଚ୍ଛା ଭାଇନା, ଢୋଲ ବଜେଇ ପୁଅ ଝିଅ ବାହାଘର କରିଦେଲେ? ଏକ ଇଂଲିଶ ନାହିଁ,
ଫାମିଲି, ହଁ, ମେମ୍ବର୍ସ,
ଫ୍ୟାମିଲି। ଝୁଲା ଧର, ଝୁଲା ଧର, ମତେ ଛାଡ଼ିକି ଆଗୁଆ ଆଇଲ।
ହଁ।
ମୁଁ କ'ଣ ତମ ବୁକ୍ଚା ବୁହା ତମ ଝୁଲା ଧରିବି? ଧର ଝୁଲା।
ଠିକ ଠିକ, ରଖ ଝୁଲା। ଆଉ ଝୁଲା ଅଛି?
ଆଉ
ମୋଗିଲସିରେ ଖାଲି ପଇସା ଆଉଛି, ପଇସା ଯାଉଛି। କି ପଇସା ନନା, ତେବେ କଣ ଆଣିଛ ଯେ? ଦେଖିବ ଦେଖିବ ମୁଁ କଣ କରୁଛି।
ହଁ,
ଗାଡ଼ି ଚଢ଼ିବି, ଘୋଡ଼ା ଚଢ଼ିବି, ବଙ୍ଗଳା କରିବି। ହଁ, ଏ ଏକରେ ଏକରେ ଜାଗା କିଣିବି। ରହ, ଆଚ୍ଛା, 30 ଦିନକୁ କ'ଣ 30 ଦିନ ଢୋଲ ବାଜୁଛି? ଯୋଉଦିନ ଢୋଲ ନ ବାଜିବ ଚୁଲି କେମିତି ଜଳିବ?
ଗୋଟାଏ ଦିନ ଆଜ୍ଞା ଢୋଲ କାନ୍ଧରେ ପଇଲେ ମୋ ଦାମ ହେଉଛି 3000 ଟୁ 3500 ଭିତରେ ମୁଁ ଦାମ ପାଇବି।
ଆଜ୍ଞା ମାସକୁ କେତେଟା କଲ୍ ଆସେ?
ସେମିତି ନୁହଁ ତ, ବାହାର ବନ୍ଦ ହେଇଥିଲା, ଲକଡାଉନରେ ବାହାର ବନ୍ଦ ହେଇଥିଲା।
କେମିତି ଚଳୁଥିଲ?
ତେଣୁ ଆମେ ବୃତ୍ତି ଅଛି, କୁଲା ବଂଶା କରିକି ଆମେ ପିଲା ଚଳେଇ ପାରୁଥିଲୁ। କୁଲା ବଂଶା ବାସ୍, ଆମ ଜାତିରେ ଡମ, ତେଣୁ ଆମେ କୁଲା ବଂଶା କରିକି ଆମେ ପିଲାଙ୍କୁ ଚଳାଉଥିଲୁ।
ପେଟ ପୋଷି ହଉଥିଲା। ଆଚ୍ଛା, ସେ ଭାଇନାଙ୍କୁ ଟିକେ ଦିଅନ୍ତୁ। ତୁରି ଭାଇ ନା କ'ଣ?
ସାର୍ ନମସ୍କାର, ମୋର ନାଁ ଗୁମାନୀ ଜେନା।
କେତେ ବର୍ଷ ହେଲାଣି ହାତରେ ମହୁରି ଧରିଲେଣି?
ମୁଁ ମହୁରି ଧରିଲାଣି ଆଜିକି ପଞ୍ଚମରେ ପାଠ ପଢ଼ିଲାଠୁ।
କିଏ ଶିଖେଇଥିଲା?
ମୋର ଗୁରୁ ବାପା।
ବାପା ଶିଖେଇଥିଲେ? ବାପା ବଜଉଥିଲେ?
ବାପା ବଜାଉଥିଲେ, ବାପା ଅମର ବିଳାସ ନାଟକ କରୁଥିଲେ, ସୁଷୁଣ ମାଳତୀ ନାଟକ କରୁଥିଲେ।
ଆହା,
ହଁ ହଁ ହଁ, ସେଇ ଐତିହାସିକ ନାଟକ।
ତୁରୀର ଏତେ କାମ ଥିଲା।
ମୋତେ ସେତିକିବେଳୁ ବତେଇଛନ୍ତି।
ଆପଣ ବି ନାଟକରେ ସବୁ ବଜେଇଛନ୍ତି?
ହଁ ହଁ,
ଆଚ୍ଛା, ପରିବାର କ'ଣ କେମିତି ଚଳୁଛି?
ପରିବାର ମୋର 2ଟା ପୁଅ ଗୋଟେ ଝିଅ, ବାଲି କପିଳେଶ୍ୱରରେ ବାହାର କରିଛି।
ଆଚ୍ଛା, ପୁଅ ମାନେ ମଣିଷ ହେଇଗଲେଣି।
ପୁଅ 2ଟା ଚାକିରି କରୁଛନ୍ତି।
ଚାକିରି କରୁଛନ୍ତି?
ଆଚ୍ଛା
ହଁ।
ମୁଁ ଏଇଥିରେ ପଶୁ ପୋଷଣ ହେଉଛି।
ଆଚ୍ଛା, ପିଲାମାନେ କେହି ୟାକୁ ଶିଖିଲେନି ତୁରି?
ନା, ପିଲାମାନେ କେହି ଶିଖିପାରୁନା।
କ'ଣ କହିଲେ?
ଆଚ୍ଛା, ଏଇ ତୁରୀଟା କ'ଣ ଆପଣଙ୍କ ବାପା ବଜଉଥିଲେ?
ଗୋଟା ପୁଅ। ନା ନା ନା, ବାପାଙ୍କ ତୁରି ଭାଗି ଯାଇଛି।
ଇଏ ଆପଣଙ୍କ ନୂଆ ତୁରୀ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇ, କିନ୍ତୁ ସାଇତି ରଖିଛ।
ସବୁ ରଖିଛି ବାପାଙ୍କର, ଗୁରୁ ମୋର ବାପା।
ଗୋଟା କ'ଣ ବଢିଆ ବଜାନ୍ତୁ, ଭାଇମାନେ ତା ତାଳରେ ବଜେଇବେ, ଆମେ ଦି ନନା ଯିବୁ, ନନା ସେଇ ତାଳେ ତାଳେ ଗୁଆ ଦେଇଦିଅ।
ହଁ
ଏ କଳିହତ ଜୀବମାନଙ୍କୁ ମୁକ୍ତ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗ ପରେ କଳି ଯୁଗରେ ନଦିଆ ନବଦ୍ୱୀପ ଧାମରେ ଶାନ୍ତିପୁର ଗ୍ରାମରେ ଜଗନ୍ନାଥ ମିଶ୍ର ପୁରନ୍ଦରଙ୍କ ଔରସରୁ ଜନ୍ମଗ୍ରହଣ କରି କ୍ରମଶଃ ଛୋଟରୁ ବଡ଼ ହୋଇ ଭଗବାନଙ୍କର ନାମ କୀର୍ତ୍ତନ କରିବା ସମୟରେ ଆଜ୍ଞା ପିତାଙ୍କର ବିୟୋଗ ଘଟିଥିଲା। ତେଣୁ ମାତାଙ୍କ ନିର୍ଦ୍ଦେଶରେ ଅନୁପ୍ରାଣିତ ହୋଇ ସଂସାର ବନ୍ଧନରେ ବାନ୍ଧି ହୋଇଥିଲେ ସୁଦ୍ଧା ମାତ୍ର 24 ବର୍ଷ ବୟସରେ କେଶବପୁରୀ ନାମକ ଗୁରୁଙ୍କ ଠାରୁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରି ପୁରେ ପୁରେ ବୁଲି ଗ୍ରାମେ ଗ୍ରାମେ ବୁଲି ଏ କଳି ଯୁଗରେ ଜୀବ ଉଦ୍ଧାରଣ ମାର୍ଗ ଏ ହରିନାମ ପ୍ରେମ ଧନକୁ ବାଣ୍ଟିଥିଲେ ଯେ। ତେଣୁ ହରିନାମ ପ୍ରେମଧନକୁ ବାଣ୍ଟି ବାଣ୍ଟି ଗାଇ ଗାଇ ପ୍ରଭୁ ଯାଉଛନ୍ତି ନଦିଆ ନବଦ୍ୱୀପ ଧାମରେ ଶ୍ରୀ ଚୈତନ୍ୟ ଗୌରାଙ୍ଗ ମହାଦେବ। ଏହି ସମୟରେ ଜଣେ ପଣ୍ଡିତା ନାୟିକା ଆଉ ଜଣକୁ କହିଲେ, ବୁଝିଲୁ ଲୋ ସହି, ଏ ନଟନାଗର ହିନା ଏ କଳି ଯୁଗରେ ଏହିଭଳି ନାଚି ନାଚି ଗାଉଛନ୍ତି, ହେଲେ ଦ୍ୱାପର ଯୁଗରେ କ'ଣ କରିଥିଲେ ଜାଣିଛ? ନା ରଙ୍ଗେ ନାଚେ ସେ
ଆହା,
ଆଜି ନାଟୁଆ ରଙ୍ଗେ ନାଚେ କେତେ ରଙ୍ଗେ ନାଚେ।
ହଁ,
ଆଜି ହରି ନାମ ମହାମନ୍ତ୍ର ପଥକୁ ବାଟୁଆ
ବଢିଆ।
ରଙ୍ଗେ ନାଚେ ସେ ନାଟୁଆ।
ରଙ୍ଗେ ନା
ଚାଲୁ ଚାଲୁ।
ଭାଗବତ ତତ୍ତ୍ୱ ଅର୍ଥେ ନିଗମ ପ୍ରେମ ପାଟୁଆ
ନାଚେ ସେ କେତେ ରଙ୍ଗେ ନାଚେ ସେ ନାଟୁଆ।
ନାଟୁ। ନଦିଆ ଗ୍ରାମର ସେ ନାୟିକାଟି କହିଲା, ବୁଝିଲୁ ଲୋ ସହି,
ହଁ ହଁ
ଆଚ୍ଛା,
ଏ ନଟନାଗର ହିଁ ନା ଏ କଳି ଯୁଗରେ ନାଚୁଛନ୍ତି,
ହଁ ହଁ,
ହଁ,
ହେଲେ ଏ ଦ୍ୱାପର ଯୁଗରେ କ'ଣ କରିଥିଲେ ଜାଣିଛ?
କଣ କରିଥିଲେ?
ନା ବୃନ୍ଦାବନେ ରାସ କଲା ଏ ପୀତ ପଟିଆ,
ବାহ,
ଆହା, ସୁନ୍ଦର,
ବୃନ୍ଦା
ବୃନ୍ଦାବନେ ରାସ କଲା
ବଢିଆ ବଢିଆ ବଢିଆ।
ଏ ପୀତ
ଏ ପୀତ ପଟିଆ,
ଗୋପୀଙ୍କର କାକୁ କେତେ ଭାଙ୍ଗିଛି ମାଠିଆ, ଗୋପୀ
ଗୋପୀଙ୍କର କାକୁ କେତେ ଭାଙ୍ଗିଛି ମାଠିଆ।
ଯମୁନା କୂଳରେ କେତେ କଲା ସେ ହଟିଆ,
ରଙ୍ଗେ ନାଚେ ସେ, କେତେ ରଙ୍ଗେ ନାଚେ ସେ ନାଟୁଆ।
ଆଚ୍ଛା,
ଆଜି ସେହି ପାଦେ ଉଦୟନାଥ ହେବ କି ସତେ ବେଟିଆ।
ହଁ,
ନାଚେ ସେ
ଆହା,
ନାଟୁଆ।
ଆଚ୍ଛା, ହଁ ହଁ,
ପିଟା କୀର୍ତ୍ତି।
ଆଚ୍ଛା, ଆହା,
ରହିଯା।
ରହିଯା ନନା। ଅଧଘଣ୍ଟା ହେଲା ଆମେ ରହିଲା ରହିଲା କହୁଛେ, କିନ୍ତୁ ଦି ମଉସା ନଢେଇ ନଗେଇଛନ୍ତି, କିନ୍ତୁ ବୋଲ ଡାକୁଛନ୍ତି ବଢିଆ ନନା।
ଇରେ ନନା, 4 4 8 ମୃଦଙ୍ଗ ବାୟକ, ଅଷ୍ଟଶମ୍ଭୁ ଭଳିଆ ଜଙ୍ଘ ପାରି ବସିଛନ୍ତି ଆଉ ମୃଦଙ୍ଗ ବାଦନ କରୁଛନ୍ତି।
ହଁ ହଁ ହଁ, ବୋଲ ଡାକୁଛନ୍ତି, ବୋଲ ଡାକୁଛନ୍ତି, ବାহ, ବଢିଆ ଲାଗିଲା।
ଆହା, ସୁନ୍ଦର ସୁନ୍ଦର ସୁନ୍ଦର। ଗାୟକ ମହାଶୟ, ନାଁ କ'ଣ?
ସୋମନାଥ ଖୁଟେଇ, ଡାକନା କାଳୁ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏ ସଂକୀର୍ତ୍ତନ ଜଗତକୁ ଆସିଲେ?
18 ବର୍ଷ ହେଲା,
18 ବର୍ଷ।
18 ବର୍ଷ ହେଲାଣି।
2003 ମସିହା।
କିଏ ଶିଖେଇଥିଲେ?
ସାରା ଗୁରୁଦେବ ମୋର ଅଛନ୍ତି ସ୍ୱୟଂ ନରେନ୍ଦ୍ର ପାଠଶାଣୀ, ଏ
ଆଚ୍ଛା,
କେବଳ ନଦିଆ ନା ଆଉ କ'ଣ କରନ୍ତି?
ଅଞ୍ଚଳ ଜଣେ। ଇଏ ହେଉଛନ୍ତି ଓଡ଼ିଶୀ ସଂକୀର୍ତ୍ତନ।
ହଁ, ଓଡ଼ିଶୀ।
ନଦିଆ ଅଛି ଅଲଗା, ଇଏ ହେଉଛି ଓଡ଼ିଶୀ ସଂକୀର୍ତ୍ତନ।
ଆଚ୍ଛା, ନଦିଆ ବି ଜାଣିଛନ୍ତି।
ଆଜ୍ଞା ଆଜ୍ଞା, ନଦିଆ ବୁଲି ପାରିବୁ, କିନ୍ତୁ ନଦିଆ ଏଇ ହରେକୃଷ୍ଣ ହରେରାମ ମହାମନ୍ତ୍ର
ଆଚ୍ଛା, ଆମ ଓଡ଼ିଶୀ ସଂକୀର୍ତ୍ତନର ବାର୍ତ୍ତା ନେଇ ଆପଣ କୋଉ କୋଉ ଅଞ୍ଚଳରେ ବୁଲିଛନ୍ତି?
ବିଭିନ୍ନ ଅଞ୍ଚଳ, ବିଭିନ୍ନ ଗାଁ ଗଣ୍ଡାରେ ଯେତେବେଳେ କାହାର ବାର୍ଷିକ ମହୋତ୍ସବ, ଘର ପ୍ରତିଷ୍ଠା କରାଯାଏ, ବାର୍ଷିକ ମହୋତ୍ସବ ହୁଏ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଏ ପ୍ରଭୁଙ୍କ ନାମ ଗାୟାଯାଏ।
ଆଚ୍ଛା ନନା, ଏ 8 ଜଣ ଖୋଳିଆ କ'ଣ ଏଇ ଗାଁର?
ଆଜ୍ଞା ଆଜ୍ଞା,
ସବୁ ଏଇ ଗୋଟିଏ ଗାଁର?
ଆଉ ଅଛନ୍ତି ନା ଏତିକି?
ଆଉ ଅଛନ୍ତି, ଅନେକ ଅଛନ୍ତି।
ଏରେ ନନା, ବସ୍ତା ଫିଟା ହେଇନି।
ବସ୍ତା ଫିଟା ହେଇନି ନ? ଏତେ ଖୋଳିଆ ଅଛନ୍ତି ଏ ଗାଁରେ,
ଆଜ୍ଞା
ହଁ,
ସବୁ ଯାକ ତାଳୁଆ, ସବୁ ଯାକ ବୋଲ ବି ଜାଣିଛନ୍ତି।
ଆଜ୍ଞା,
ବାহ, ଆଉ ବଢିଆ ଲାଗିଲା।
ଚମତ୍କାର ବାୟନ ଶୈଳୀ ଆଜ୍ଞା ଆପଣମାନଙ୍କର।
କିନ୍ତୁ ନନା, ବାଜିଲା ବେଳେ ଏଇ ମଉସା ଭାରି ଅଳସୁଆ।
ଓ
ଏ ଖାଲି ଏଇ ଯୋଉ ମଉସା ଏ ଯୋଉ କୁବୁଜା ଧରିଛନ୍ତି, ଝାଞ୍ଜ ଧରିଛନ୍ତି, ସେ ଝାଞ୍ଜକୁ ହଲୁ ନଥାଏ ନନା।
କୋଉ ମୁଁ? ହଁ
ମତେ ଲାଗୁଥାଏ ଝାଞ୍ଜକୁ କାଟିବ କାଳେ।
ଆଜ୍ଞା, ଘରେ କିଏ କିଏ ଅଛନ୍ତି
ଘରେ ଅଛନ୍ତି, ମୋ ମିସେସ୍ ଅଛନ୍ତି, ପୁଅ ଝିଅ।
ଆଜ୍ଞା?
ଏଇଠି କୋଉଠି ଅଛନ୍ତି ନା ନାହାନ୍ତି?
ନାଇଁ, ସେ ଘରେ ଅଛନ୍ତି।
ଆଚ୍ଛା, ଖୁସି ହୁଅନ୍ତି ଆପଣଙ୍କ ସଂକୀର୍ତ୍ତନରେ?
ଆଜ୍ଞା ଆଜ୍ଞା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।